ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଢ଼ୁଥିଲେ ବୈଦିକ ଗଣିତ ଆରମ୍ଭ କରିଦେଇଥିଲେ। ତ ପ୍ରଥମେ ପୂର୍ବ ପାଠର ଆଲୋଚନା ଆମେ 1 ନମ୍ବର କରିସାରିଥିଲେ, ଯେଉଁଥିରେ କି ଋଣାଙ୍କରେ ପ୍ରକାଶ କର ଏବଂ ଋଣାଙ୍କରୁ ସଂଖ୍ୟାରେ ପ୍ରକାଶ କର। ତ ଆଜି ହେଉଛି ତାର ଦ୍ୱିତୀୟ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍ରେ ଆମେ ପୂର୍ବ ପାଠର ଆଲୋଚନାର ଯେଉଁ ସେକେଣ୍ଡ ନମ୍ବର ରହିଛି ଏବଂ ଥାର୍ଡ଼ ନମ୍ବର ରହିଛି, ଏଇ ଦୁଇଟା ନମ୍ବର ଆମେ ଏଠାରେ ଆଲୋଚନା କରିବା। ସେକେଣ୍ଡ ନମ୍ବର ଅଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଥାଅ, ତାହେଲେ ଯଦି ତୁମେ ବୈଦିକ ଗଣିତ ଶିଖିବାକୁ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଏବଂ ଯଦି ତୁମେ ବେଲ୍ ବଟନକୁ ଦବେଇ ଦିଅ, ଯାହାଫଳରେ କ'ଣ କରିବ ନା ସିଲେକ୍ଟ ଅଲ୍ କରିଦେବ, ଯାହାଫଳରେ ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ ଏବଂ ତୁମେ ସବୁ ନୋଟିଫିକେସନ୍ ମାନେ ସିକ୍ୱେନ୍ସ ୱାଇଜ୍ ତୁମ ପାଖକୁ ସବୁ ଭିଡ଼ିଓ ପହଞ୍ଚିଯିବ। ଏବଂ ଯେଉଁମାନେ ବି ମାନସାଙ୍କ ବୈଦିକ ଶିଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତ ଚାଲ ପିଲାମାନେ, ଆରମ୍ଭ କରିବା। ପ୍ରଥମେ ଦେଇଛି 2 ନମ୍ବର କରେ ଆମର ଦେଲା କ'ଣ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ପ୍ରଶ୍ନ ଅଛି 853 ଗୁଣନ କେତେ ଅଛି ନା 435। ତ ଏଠାରେ କେତେଟା ଷ୍ଟେପ୍ ହେବ ପିଲାମାନେ? 5ଟି ଷ୍ଟେପ୍ ହେବ। ଦେଖ, ଇଏ ହେଲା ପ୍ରଥମ, ତାପରେ ହେଲା ଦ୍ୱିତୀୟ, ତାପରେ ହେଲା ତୃତୀୟ, ତାପରେ ହେଲା ଚତୁର୍ଥ, ତାପରେ ହେଲା ପଞ୍ଚମ। ଇଏ ହେଲା ପଞ୍ଚମ ଷ୍ଟେପ୍, ଇଏ ଚତୁର୍ଥ, ଇଏ ତୃତୀୟ, ଇଏ ଦ୍ୱିତୀୟ, ଇଏ ହେଲା ପ୍ରଥମ। ଏମିତି 5ଟି ଷ୍ଟେପ୍ ହେବ। ତ ପ୍ରଥମ ଷ୍ଟେପ୍ରେ କ'ଣ କଲେ ଆମେ ଏକକକୁ ଏକକ ଗୁଣନ କରିବା। 3 ପଞ୍ଚା କେତେ? 15, 5 1, ଏଠି ଲେଖିଦେବା 3 ଗୁଣନ 5 କଲେ ଆମେ 15 ଆସିଲା। ଏଠି 5କୁ ଉପରେ ଲେଖିକି ଏକକୁ ମୁଁ ହାସିଲ କଲି। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ୟାକୁ ୟା ସହିତ ଯୋଗ କରିବା, ୟାକୁ ୟା ସହିତ ଯୋଗ କରିବା। 5 ପଞ୍ଚା, ଏଠି ଲେଖିବା ଆମେ 5 ଗୁଣନ 5 ମିଶାଣ ଏଠି ଆସିବ କେତେ? 3 ଗୁଣନ 3। 5 ପଞ୍ଚା 25, 3 ତିରିକି 9, 25 9 କେତେ? 25 9 ଆସିଲା ଆମର 34। ଯଦି 34 ଆସିଲା, ଏଠି 4 ଲେଖିବା, ଏଠି 3 ଲେଖିବା। ତାପରେ ଥାର୍ଡ଼ ଷ୍ଟେପ୍ରେ 8 ପଞ୍ଚା କେତେ? 8 ପଞ୍ଚା ହେଲା 40, 4 ତିରି କେତେ? 4 ତିରିକି ହେଲା 12, 5 ତିରି କେତେ? 5 ତିରିକି ହେଲା 15। ଇଏ ହେଇଗଲା 40, 10 50, 10 60, 5 65 2 67। 67 ଯେଉଁ ଲେଖିଲେ ଏଠି 7 ଲେଖିବା, ଏଠି 6 ଲେଖିବା। ତାପର ଷ୍ଟେପ୍ରେ ଇଏ 8 ତିରିକି କେତେ ହେଲା? 8 ତିରିକି ହେଲା ଇଏ 24। ତାପରେ 5 ଚଉକ କେତେ ହେଲା? 20। 24 20 କେତେ ହେଲା? 44। ଏଠି 4, ଏଠି ଆମେ ଦେଖିଲେ 4। ତାପରେ 8 ଚଉକ 32, 2 ଆଉ 3। ବୁଝିହେଲା? ଏଇ ଷ୍ଟେପ୍ରେ କ'ଣ କଲେ? ଏଇଟା ତିନିଟା ଯାକ ଗୁଣନ କରିକି ଯୋଗ କରାହେଲା, ଏଇଟା ଦୁଇଟା ଯାକ କରିକି ଯୋଗ କରାହେଲା, ଏଠି ଆମେ ଏଇଟାକୁ ଏଇଟା ଗୁଣନ କରିକି ଯୋଗ କଲେ। ଲାଷ୍ଟ ଷ୍ଟେପ୍ ମୁଁ ଯେଉଁ 32 ଲେଖିଲି, ଏଇ ଦୁଇଟା, ଏଇଟା ହେଲା 8 ଗୁଣନ 4 ଆସିଗଲା ଆମର 32। ବୁଝିହେଲା? ବର୍ତ୍ତମାନ ଆମେ ୟାକୁ ମିଶାଣ କରିକି ଦେଖିବା। 5କୁ 5, 4 1 5, 7 3 10, 0 ରଖିଲା 1, 6 4 10 1 11, 1 ରଖିନେଲା 1, 4 2 6 1 7, ଇଏ ହେଉଛି 3। ତ ଏତିକି ଆମର ଉତ୍ତର ଆସିଯିବ। ବୁଝିହେଲା ପିଲାମାନେ? ତ 853କୁ 435ରେ ଆମେ କେମିତି ଗୁଣନ କରିକି ଉର୍ଦ୍ଧ୍ୱ ତିର୍ଯ୍ୟକ ଜାଣିପାରିଲେ? ଦେଖ, ପ୍ରଥମରେ ଆମେ ଏକରେ କ'ଣ କଲେ? ପ୍ରଥମେ ଏଇ ଦୁଇଟା ସାଙ୍ଗେ ଗୁଣନ କଲେ, 3 ପଞ୍ଚା 15 ହେଲା। ମୁଁ ଲେଖିଦେଲି 1 ଏଠି, 5 ଏଠି, 5 ରଖିକି 1 ହାସିଲ କଲା। ଦ୍ୱିତୀୟରେ 5 ପଞ୍ଚା 25, ଇଏ 3 ତିରିକି 9, 25 9 ଆସିଗଲା 34, ଏଠି ହେଲା 4, ତଳେ ମୁଁ କ'ଣ କଲି ନା 3 ହାସିଲ କଲି। ଥାର୍ଡ଼ ଷ୍ଟେପ୍ରେ କ'ଣ କଲି ନା 8କୁ 5 ସହିତ ଗୁଣିଲି, 4କୁ 3 ସହିତ ଗୁଣିଲି ଆଉ 5କୁ 3 ସହିତ ଗୁଣିଲି। ତିନିଟା ଯାକ ମିଶିଦେଲା ପରେ 67 ଆସିଲା। ଏଠି 7, ଏଠି ମୁଁ ହାସିଲ କଲି 6। 4 ନମ୍ବର ଷ୍ଟେପ୍ରେ କ'ଣ କଲି ନା 8କୁ 3 ସହିତ ଗୁଣନ କଲି 24, 4କୁ 5 ସହିତ ଗୁଣନ କଲି 20, ଟୋଟାଲ ଆସିଲା 44, ଏଠି 4 4, ତାପରେ 8 ଚଉକ 32, 2 ଆଉ 3। ତାପରେ ମୁଁ କ'ଣ କଲି? ଏ ଦୁଇଟା ଯାକ ଯୋଗଫଳ ବାହାର କରିଦେଲି। ଉତ୍ତର ଆସିଗଲା କେତେ ନା 3,71,055। ଇଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଆଉ ଗୋଟେ ସେମିତି କରିବା। ମୁଁ ଦୁଇଟି ଯାକ ନମ୍ବରରୁ ଦୁଇଟି ଲେଖାଏଁ ଉଦାହରଣ କରିବି ଏବଂ ଅବଶିଷ୍ଟ ତୁମେମାନେ ପୁଣି ଘରେ ପ୍ରାକ୍ଟିସ୍ କରିବ। ତାପରେ ଦ୍ୱିତୀୟଟି ଦେଖିବା, ଦ୍ୱିତୀୟଟି କେମିତି ହେବ? ଦ୍ୱିତୀୟରେ ଅଛି 968, 968 ଗୁଣନ 321। 968 ସହିତ କେତେ ଗୁଣନ କରିବା? 321। ତ ପ୍ରଥମ ଷ୍ଟେପ୍ରେ କ'ଣ ହେବ? ଏଇ ଦୁଇଟା ଗୁଣିବା, 8 ଗୁଣନ 1, ତାହେଲେ 8 ଗୁଣନ 1 ସମାନ କେତେ ନା 8, ତ ଏଠି 8 ଲେଖିଦିଅ। ତାପରେ କେତେ ଆସିବ? ଏଇ ଦୁଇଟା ଗୁଣନ ହେବ, ତାପରେ ଯୋଗ 6 କେ 6, ତାପରେ ଏଠି ଅଛି 8, 8 ଦୁଗୁଣା କେତେ ନା 16, 16 6 କେତେ ଆସିଲା? 22। 22 ଯଦି ଆସିଲା ଏଠି 2 ଲେଖିବା, ଏଠି 2 ଲେଖିବା। ବୁଝିହେଲା? ତାପରେ ଥାର୍ଡ଼ ଷ୍ଟେପ୍ରେ 9 ଦୁଗୁଣେ 3 ଅଷ୍ଟା 6 ଦୁଗୁଣେ 9 କେ 9, ତାପରେ 8 ତିରିକି 24, ତାପରେ 6 ଦୁଗୁଣେ 12। ତ କେତେ ଆସିଲା? 24 12 36, 36 9 45। 45 ଯଦି ଏଠି ଆମେ 5 ଲେଖିବା, ଏଠି 4 ଲେଖିବା। ତାପରେ ନେକ୍ସଟ ଆସିବ ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ରେ କ'ଣ? ଏ ଦୁଇଟା ଗୁଣନ କରିକି ମିଶାଣ କରିବା। 9 ଦୁଗୁଣେ କେତେ ନା 9 ଦୁଗୁଣେ ହେଲା 18। ତାପରେ ଆମର 3 ଅଷ୍ଟା କେତେ? 3 ଅଷ୍ଟା ହେଲା 24। 24 ଆଉ 18 ମିଶାଇ ଦେବା। ଇଏ 9 ଦୁଗୁଣେ 18, ଇଏ 6 ତିରିକି 6 ତିରିକି 18। ଆମେ ଭୁଲ ଲେଖିଦେଇଥିଲେ ଏଇଟା ଦେଖ, ଏଇଟାକୁ ଏଇଟା, ଏଇଟାକୁ ଏଇଟା ହେଲେ 9 ଦୁଗୁଣେ ଆସିଗଲା 18, 6 ତିରିକି ବି ଆସିଗଲା 18। 18 18 କେତେ ଆସିଲା? 36। ଏଠି ହେଲା 6, ଏଠି ହାସିଲ କରିବ 3। ତାପରେ ଲାଷ୍ଟ ଷ୍ଟେପ୍ ଏଇଟା 9 ତିରିକି କେତେ? 27, 7 2। ତାପରେ ଆସିଗଲା 8 2 7 0, 7 3 10 1 11, 3 1 0 7 2 8। ବୁଝିହେଲା? ଇଏ ହେଉଛି ଆମର ସଠିକ୍ ଉତ୍ତର। ଦେଖ ପିଲାମାନେ, ଏଇ ଷ୍ଟେପ୍ ଅନୁସାରେ ହିଁ ତୁମେ କରିବ। ଯେତେବେଳେ ତିନୋଟି ଅଙ୍କ ଥିବ, ପାଞ୍ଚଟା ହିଁ ଷ୍ଟେପ୍ ଥିବ ଏବଂ ଏ ଉପରେ ପାଞ୍ଚଟି ସଂଖ୍ୟା ସବୁବେଳେ ହେଉଥିବ। କେମିତି କଲି ଆଶା କରୁଛି ଏଇଟା ଯେଉଁ ଲାଷ୍ଟଟା, ଏଇଟା ମୁଁ ଲେଖିନି। ଦେଖ, ଏଇଟା 9 ଗୁଣନ 3 କରାହେଲା, ଇଏ ହେଉଛି 27। ତାହେଲେ ଏଇ ଯେଉଁ ପାଞ୍ଚଟା ଷ୍ଟେପ୍ରେ ହିଁ ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ସବୁଯାକ ହେବ, ତିନି ଅଙ୍କ ବିଶିଷ୍ଟ। ମୁଁ ଦୁଇଟି ତୁମକୁ କରିକି ଦେଖେଇଲି, ତାପରେ ତୁମେ ଆଉ ତିନୋଟି ଯେଉଁ ରହିଛି, କେତେ ଆଉ ଅଛି? ଆଉ ଚାରିଟା ଅଛି, ସେଇ ଚାରିଟା ତୁମମାନେ ନିଜେ ଘରେ ପ୍ରାକ୍ଟିସ୍ କରିବ। ତାପରେ ଆମେ 2 ନମ୍ବର କ ସରିଲା ପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ରହିଛି ପିଲାମାନେ? 3 ନମ୍ବରରେ ଦେଇଛି ଋଣାଙ୍କ ଗୁଣନ। କ'ଣ ଦେଇଛି? ଋଣାଙ୍କ ଗୁଣନ। 3 ନମ୍ବର କ ମୁଁ ଲେଖୁଛି ପ୍ରଶ୍ନ ଦେଖ, ସିଏ କ'ଣ କହିଛି 3 ନମ୍ବରରେ? 3 ନମ୍ବରରେ କହିଲା ନିମ୍ନ ଗୁଣନ ଗୁଡ଼ିକ ଋଣାଙ୍କ ସାହାଯ୍ୟରେ ଗୁଣନ କର। ଋଣାଙ୍କ ସାହାଯ୍ୟରେ ଗୁଣନ। ଋଣାଙ୍କ ସାହାଯ୍ୟରେ ଆମେ କେମିତି ଗୁଣନ କରିବା? ଋଣାଙ୍କ ସାହାଯ୍ୟରେ ଦେଖ, 97 ଫାଷ୍ଟ ଦେଲା, 97 ଗୁଣନ କେତେ ଦେଇଛି ନା 28। ଆଚ୍ଛା, ଏଠାରେ ତ ସଂଖ୍ୟା ଦେଇଛି, ଋଣାଙ୍କ ଦେଇଛି କି? ଋଣାଙ୍କ ଦେଇନାହିଁ। ଯଦି ଏଠାରେ ଋଣାଙ୍କ ଦେଇନାହିଁ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା। 97, 97 ଋଣାଙ୍କରେ ଗଲେ କେତେ ହେବ? 7ର ପରମିତ୍ର 3, ପୂର୍ବ ସଂଖ୍ୟା 1 ଅଧିକ, 9 1 10, 10ର ପରମିତ୍ର 0, ପୂର୍ବ ସଂଖ୍ୟା 1 ଅଧିକ 1। ଇଏ ହେଲା 97। ଆଉ 28କୁ ଆମେ ଯେତେବେଳେ ଲେଖିବା, 28 ହେଲେ 8ର ପରମିତ୍ର 2, ପୂର୍ବ ସଂଖ୍ୟା 1 ଅଧିକ, 2 1 3। ତାହେଲେ 100 ଦିନ ଆସିଲା, ଇଏ 32 ଆସିଲା। ବୁଝିହେଲା? ଏବେ ଏ ଦୁଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଋଣାଙ୍କ ସାହାଯ୍ୟରେ ଗୁଣନ କରିବାକୁ ପଡ଼ିବ। ତ ଆମେ ତାକୁ ଆପ୍ଲାଏ କରିବା। 1 0 3 ଋଣାଙ୍କ, ଏଠି ହେଲା 3 ଆଉ 2। ବୁଝିହେଲା? ଆମେ ଏଠାରେ କେଉଁ ପ୍ରଣାଳୀରେ କରିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଯଦି କରିବା, ଏଠି ଗୋଟେ 0 ଲଗେଇଦେବା। ତାପରେ ଆମେ କ'ଣ କରିବା? ସେଇ ପାଞ୍ଚଟି ଷ୍ଟେପ୍ ଯେମିତି ଆମେ କରିଥିଲେ। 3 ଦୁଗୁଣେ କେତେ? ଏଠି ଋଣାଙ୍କ 3 ଗୁଣନ ଋଣାଙ୍କ 2 ଆସିଲା କେତେ? 6। ଏଠି 6 ଲେଖିଦିଅ। ତାପର ଷ୍ଟେପ୍ରେ କ'ଣ କରିବା ନା 0କୁ 2 ଋଣାଙ୍କ ଗୁଣା ହେବ, ମିଶାଣ 3କୁ 3 ଋଣାଙ୍କ, 3 ଗୁଣନ 3 ଋଣାଙ୍କ। ତ 0କୁ 2ରେ ଗୁଣିଲେ 0 ଆସିଯିବ, 3କୁ 3 ଋଣାଙ୍କରେ ଗୁଣିଲେ 9 ଋଣାଙ୍କ। ବୁଝିହେଲା? ଇଏ ଆସିଗଲା ଆମର 9 ଋଣାଙ୍କ। ତାପରେ ଇଏ ଗଲା ଫାର୍ଷ୍ଟ ଷ୍ଟେପ୍ ଗଲା, ଏଇଟା ଆମର ପ୍ରଥମ, ତାପରେ ଦ୍ୱିତୀୟ, ତାପରେ ତୃତୀୟ। ତୃତୀୟରେ କ'ଣ? 3କୁ 0 ସହିତ ଗୁଣା ହେବ, ଋଣାଙ୍କ 3 ଗୁଣନ 0। ଆଉ ଗୋଟେ ହେବ 1 ଗୁଣନ ଋଣାଙ୍କ 2, ଆଉ ଗୋଟେ ହେବ 0 ଗୁଣନ 3। ଦେଖ ପିଲାମାନେ, ଏଇଟା ଏଇଟା ଏଇ ଦୁଇଟା ଯାକ 0 ପଳାଇ ଆସିଲା। ତାର ଅର୍ଥ 1କୁ 2 ଋଣାଙ୍କରେ ଗୁଣିଲେ ଏଠି ଲେଖାଯିବ ବା ଏଟା ଆସିବ 2 ଋଣାଙ୍କ, ଏଠି ଲେଖିଲି ମୁଁ 2 ଋଣାଙ୍କ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା next fourth number step. Fourth number ଷ୍ଟେପ୍ରେ ଏଇ ଦୁଇଟା, ଏଇ ଦୁଇଟା, 0କୁ 0ରେ ଗୁଣିଲେ କେତେ? 0। ଇଏ ଆସିଲା 3 କେ 3, 0ରେ 3 ମିଶିଲେ 3, ଏଠି ଲେଖିଦେଲି ମୁଁ 3। ତାପରେ 0କୁ 1ରେ ଗୁଣିବା, 0କୁ 1ରେ ଗୁଣିଲେ 0, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଏବେ ଆମର ଉତ୍ତର ଆସିଗଲା ଏତିକି। ୟାକୁ ଯେତେବେଳେ ଆମେ କ'ଣ କରିବା ନା ପ୍ରକାଶ କରିବା ସଂଖ୍ୟାରେ, 6 ଉପରେ ଋଣାଙ୍କ ନାହିଁ, ତେଣୁ 6କୁ 6 ଲେଖିଦେବା। 9ର ପରମିତ୍ର 1, ପୂର୍ବ ସଂଖ୍ୟା 1 କମ୍, 1 କମ୍ ମାନେ କେତେ? 2ର ପରମିତ୍ର 8, 8ରୁ 1 ଗଲେ କେତେ? 7। କିମ୍ବା 2ରୁ 1 କମେଇଦେବା ଆମେ କେତେ ନା 2ରୁ 1 କମେଇଦେଲେ 3, 3 ପରମିତ୍ର 7। ବୁଝିହେଲା? ନାହିଁ ତ 2ର ପରମିତ୍ର ଆମେ ନେଇଯିବା 8, 8ରୁ 1 କମେଇକି ଲେଖିଦେବା 7, ପୂର୍ବ ସଂଖ୍ୟା 1 କମ୍, 2716। ଇଏ ହେଉଛି ଆମର ଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ପ୍ରଥମେ ତମେ ଯଦି ଏଇଟା କରି ଜାଣି ନଥିବ, କେଉଁଟା ସଂଖ୍ୟାରୁ ଆମେ କେମିତି ଋଣାଙ୍କରେ ପ୍ରକାଶ କରିବା, ତାହେଲେ ଏଇଟା ତମେ କରିପାରିବ ନାହିଁ। ୟା ପୂର୍ବରୁ ତମକୁ କ'ଣ କରିବାକୁ ହେବ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କେମିତି କରାଯାଏ ଏବଂ ତାର ଯେଉଁ ପାଞ୍ଚଟା ଷ୍ଟେପ୍ କେମିତି କରାଯାଏ, ସେଇଟା ପ୍ରଥମେ ଆଗ ତମକୁ ଜାଣିବାକୁ ପଡ଼ିବ। ତାପରେ ଯେଉଁ ସଂଖ୍ୟା ଦେଇଥିବ ସେ ସଂଖ୍ୟାକୁ ତୁମେ କ'ଣ କରିବ ନା ଋଣାଙ୍କରେ ପ୍ରକାଶ କରିବ। ଋଣାଙ୍କରେ ପ୍ରକାଶ କରିସାରିଲା ପରେ ପୁଣି ତାକୁ ଆଉ ଥରେ ଉର୍ଦ୍ଧ୍ୱ ତିର୍ଯକ ମାଧ୍ୟମରେ ତୁମେ ଗୁଣନ କରିବ। ବୁଝିଗଲା? ଇଏ ଥିଲା ପ୍ରଥମ ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ ମୁଁ କରୁଛି। ଦ୍ୱିତୀୟ ପ୍ରଶ୍ନରେ କୋଶ୍ଚିନ୍ କେତେ ଅଛି ନା, ଦ୍ୱିତୀୟ ପ୍ରଶ୍ନର କୋଶ୍ଚିନ୍ ଅଛି 34 ଗୁଣନ 77, 34 ଗୁଣନ 77। ତ ପ୍ରଥମେ 34କୁ ଆମେ ଯେତେବେଳେ କ'ଣ କରିବା, ଋଣାଙ୍କର ପ୍ରକାଶ କରିବା। 34କୁ ଋଣାଙ୍କର ପ୍ରକାଶ କରିବା ଆବଶ୍ୟକତା ନାହିଁ, 34କୁ 34 ରହିବ। କାହିଁ ୟାକୁ ଆମେ କ'ଣ ଋଣାଙ୍କର ପ୍ରକାଶ କରିବା ନାହିଁ? କାହିଁକି ନା 5ରୁ କମ୍ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ ସେଗୁଡ଼ିକ ଋଣାଙ୍କର ପ୍ରକାଶ କରିହେବ ନାହିଁ। ତାପରେ ଆସିଲା 77। 77କୁ ଆମେ ଯଦି ଋଣାଙ୍କରେ ପ୍ରକାଶ କରିବା, 7ର ପରମିତ୍ର ହେଲା କେତେ? 3। ପୂର୍ବ ସଂଖ୍ୟା କେତେ ଆସିବ ନା 1 ବଢ଼ି, 1 କମିବ ବା 1 ଏଠି ବଢ଼ିଯିବ। 7 1 କେତେ ହେଲା? 8। 8ର ପରମିତ୍ର କେତେ ଆସିବ? 2। ତାପରେ ଆସିବ ପୂର୍ବ ସଂଖ୍ୟା 1 ଅଧିକ 1। ତାହେଲେ 34ର ଆସିଗଲା 34, 77ର ଆସିଗଲା 1, 2 ଉପରେ ଋଣାଙ୍କ ଆଉ 3 ଉପରେ ଋଣାଙ୍କ। ଏବେ ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯକରେ କରିବା। ଦେଖ, ଏଠି ଯଦି 34 ଦେଲା, ଏଠି ଦେଲା ଆମର 1, 2 ଉପରେ ଋଣାଙ୍କ ଅଛି, 3 ଉପରେ ଋଣାଙ୍କ ଅଛି, ତ ଏଠି ଆମେ ଗୋଟେ ଶୂନ ଲଗେଇଦେବା ସୁବିଧା ପାଇଁ। ପ୍ରଥମ ଷ୍ଟେପ୍ରେ କ'ଣ କରିବା? 4 ଗୁଣନ 3 ଋଣାଙ୍କ, 4 3 କେତେ ହେଲା ନା 12 ଋଣାଙ୍କ, ଏଠି ଲେଖିଦେବା 2, ଏଠି ଆସିଯିବ 1। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? 3 3 କେତେ ନା 9 ଋଣାଙ୍କ, 2 ଚଉ କେତେ? 8 ଋଣାଙ୍କ, 9 8 କେତେ ଋଣାଙ୍କ ଆସିଲା ନା 17 ଋଣାଙ୍କ। ଏଠି 7 17, 7 ଉପରେ ଋଣାଙ୍କ, ଏଠି 1 ଉପରେ ଋଣାଙ୍କ। ଦ୍ୱିତୀୟ ଷ୍ଟେପ୍ କମ୍ପ୍ଲିଟ୍। ତାପରେ ତୃତୀୟ ଷ୍ଟେପ୍କୁ ଯିବା। ତୃତୀୟ ଷ୍ଟେପ୍ରେ ଗଲେ 1 ଗୁଣନ 4 ଆସିଲା କେତେ? 4। 3 ଋଣାଙ୍କ ଗୁଣନ 0 ଆସିଲା 0। ତାପରେ 2 3 କେତେ ଆସିଲା? 6। 6 ଋଣାଙ୍କରେ ଯଦି 4 ମିଶିବ ତାହେଲେ କେତେ ହେବ ନା 2 ଋଣାଙ୍କ। ତାପରେ ଫୋର୍ଥ ଷ୍ଟେପ୍କୁ ଯିବା। ଫୋର୍ଥ ଷ୍ଟେପ୍ରେ 2 ଋଣାଙ୍କକୁ 0ରେ ଗୁଣିଲେ 0, 3କୁ 1ରେ ଗୁଣିଲେ 3, ତାହେଲେ ଏଠାରେ ଉତ୍ତର କେତେ ଲେଖିବା? 3। ତାପରେ 1ରେ 0ରେ ଗୁଣିଲେ 0, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଉତ୍ତର ଆସିଗଲା କେତେ? 2 ଋଣାଙ୍କ, 7 1 8 ଋଣାଙ୍କ, 2 1 3 ଋଣାଙ୍କ, ଇଏ ଆସିଗଲା 3। ଏଇଟା ଆମକୁ ମିଳିଗଲା, ବୁଝିଗଲା? ତାପରେ ଆମେ କ'ଣ କରିବା ଏଠାରେ ନା ୟାକୁ ଋଣାଙ୍କରେ ଅଛି, ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କଲେ 2ର ପରମିତ୍ର କେତେ? 8। 8 ପୂର୍ବ ସଂଖ୍ୟା କ'ଣ କରିବା? 1 କମ୍। 8 ପରମିତ୍ର କେତେ? 2। ଯଦି 2 2ରୁ 1 କମେଇ ଦିଅ କେତେ ଆସିଗଲା ନା 1। ତାପରେ 3 ପରମିତ୍ର କେତେ? 7। 7ରୁ 1 କମେଇ ଦିଅ କେତେ ଆସିଲା? 6। ପୁଣି 3ରୁ 1 କମେଇ ଦିଅ ସିଏ ଆସିଲା 2। ବୁଝିଗଲା? 2800 କେତେ ହେଲା? 2618। ଇଏ ହେଉଛି ଆମର ଉତ୍ତରଟା। ବୁଝିଗଲା ପିଲାମାନେ? ଏଇ ଯେଉଁ 5ଟା ଷ୍ଟେପ୍ ମୁଁ ଏଠାରେ କରୁଛି, ୟା ଆଗରୁ ତମେ ଉର୍ଦ୍ଧ୍ୱ ତିର୍ଯକ 3 ଅଙ୍କ ବିଶିଷ୍ଟ ଶିଖିବ, ନାହିଁ ତ ଏଇଟା ତମେ କରିପାରିବ ନାହିଁ। ଏବଂ କ'ଣ ଋଣାଙ୍କରୁ କେମିତି ଆମେ ସଂଖ୍ୟାରେ ପ୍ରକାଶ କରିବା, ସଂଖ୍ୟାରୁ କେମିତି ଋଣାଙ୍କରେ ପ୍ରକାଶ କରିବା, ଏଇଟା ହେଲା ମୁଖ୍ୟ ଏଠାରେ। ତେଣୁ ଏଇଟା ଋଣାଙ୍କ ହରଣ ଆମେ ଗୁଣନ ଏଭଳି ଭାବରେ କରିପାରିବା। ଯଦି ତମେ ସଂଖ୍ୟାରୁ କେମିତି ଋଣାଙ୍କରେ ପ୍ରକାଶ କରାଯାଏ ଏବଂ ଋଣାଙ୍କରୁ କେମିତି ସଂଖ୍ୟାରେ ପ୍ରକାଶ କରାଯାଏ ଭଲ ଭାବରେ ଶିଖିନ, ୟାର ଯେଉଁ ପୂର୍ବ ଭିଡ଼ିଓ ରହିଛି ବୈଦିକ ଗଣିତରେ, ସେଥିରେ ତମେମାନେ ଭଲ ଭାବରେ ଶିଖିପାରିବ। ସେଥିରେ ମୁଁ ଡିଟେଲ୍ସ ତାକୁ ଏକ୍ସପ୍ଲେନ୍ କରିଛି କେମିତି ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ଏବଂ ଋଣାଙ୍କକୁ କେମିତି ସଂଖ୍ୟାରେ ପ୍ରକାଶ କରିବା। ଇଏ ଥିଲା ତମର 3 ନମ୍ବର ଋଣାଙ୍କ ସାହାଯ୍ୟରେ ଗୁଣନ। ମୁଁ ଦୁଇଟି ଉଦାହରଣ ତମ ଆଗରେ ରଖିଲି। ଆଉ ଯେଉଁ ରହିଲା ପିଲାମାନେ 3ଟି, ସେଟା ତମେ ଘର କାମ ତମ ପାଇଁ, ତମେ ଘରେ ସେଟା ପ୍ରାକ୍ଟିସ୍ କରିବ। ପୁଣି ତମମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବ। Thank you.